ଏପ୍ରିଲରୁ ବଢ଼ିବ ପେଟ୍ରୋଲ ଆଉ ଡିଜେଲର ଦର। ଯୁଦ୍ଧ ପାଇଁ ବଢ଼ୁଛି ତୈଳ ଦର। ଭାରତରେ ପେଟ୍ରୋଲ ବା ଡିଜେଲ ଦର ଚଳିତ ଆର୍ଥିକ ବର୍ଷରେ ବଢ଼ିବ ନାହିଁ। ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରୁ ଅର୍ଥାତ୍ ଏପ୍ରିଲ ମାସରେ ବଢ଼ିପାରେ ପେଟ୍ରୋଲ ଦର। ଯଦି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବଢ଼େ, ତେବେ ପରିବହନ ଖର୍ଚ୍ଚ ବଢ଼ିବା ସହିତ ସବୁ ସାମଗ୍ରୀ ଦର ଉପରେ ଏହାର ପ୍ରଭାବ ପଡ଼ିବ। ଏନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଆକଳନ କରିଛନ୍ତି। ଯୁଦ୍ଧ ପରିସ୍ଥିତି ପ୍ରଭାବରେ କେବଳ ଯେ ଖାଇବା ତେଲ ବଢ଼ିଛି ତାହା ନୁହେଁ, ଚଳିତ ବର୍ଷ ଘରୋଇ ଇନ୍ଧନ ଗ୍ୟାସ୍ ଏଲ୍ପିଜି ମୂଲ୍ୟ 60 ଟଙ୍କା ବଢ଼ିଛି। ଯୁଦ୍ଧ ପାଇଁ ଅଶୋଧିତ ତେଲ ଦର ମଧ୍ୟ ଦେଶରେ ବଢ଼ୁଛି। ଏଥିପାଇଁ ବଡ଼ ଧରଣର କ୍ଷତି ସହୁଛନ୍ତି ତୈଳ କମ୍ପାନୀ ଓ ବ୍ୟବସାୟୀ। ଯୁଦ୍ଧ ଆରମ୍ଭରୁ $70 ଥିଲା ଅଶୋଧିତ ତୈଳର ଦର, ବର୍ତ୍ତମାନ ଏହା ବଢ଼ି $117ରେ ପହଞ୍ଚିଛି।
ତୈଳ କମ୍ପାନୀମାନଙ୍କୁ ହାନି ସହିବାକୁ ପଡ଼ିବ, ଏଇଟା ସତ। କିନ୍ତୁ ସାଧାରଣ ଖାଉଟିଙ୍କ ଉପରକୁ ଦର ବୃଦ୍ଧିର ବୋଝ ପଡ଼ିବ ନାହିଁ ପେଟ୍ରୋଲ ଡିଜେଲ ଯୋଗୁଁ। କାରଣ ପେଟ୍ରୋଲ ଡିଜେଲରେ ଯଦି ଦର ବୃଦ୍ଧି ହୁଏ, ଡିଜେଲ ସ୍ପେସିଫିକାଲି ଦର ବୃଦ୍ଧି ହେଲେ ସବୁ ଜିନିଷର ଦରଦାମ ବୃଦ୍ଧି ହେବ। ଏମିତି ବି ଯଦି କହିବା, ଯୁଦ୍ଧ ସ୍ଥିତି ଯୋଗୁଁ ସବୁ ସାମଗ୍ରୀ ଏଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ଯେମିତିକି ଖାଇବା ତେଲ ଅଲରେଡ଼ି ଦର ବୃଦ୍ଧି ଆରମ୍ଭ ହେଲାଣି। ଅନ୍ୟ ବହୁତ ସାମଗ୍ରୀ ଅଛି ଯେଉଁଗୁଡ଼ାକି ଆମେ ଇମ୍ପୋର୍ଟ କରୁ, ଯେଉଁଗୁଡ଼ାକି ଆମେ ଏକ୍ସପୋର୍ଟ କରୁ। ଏ ସବୁ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଇମ୍ପାକ୍ଟେଡ୍ ହେବା ଦ୍ୱାରା ଗୁଡ଼ାଏ ଜିନିଷର ଦର ବୃଦ୍ଧି ସାଧାରଣ ଭାବରେ ହେବ। ଆଉ ଯଦି ଡିଜେଲର ଦାମ ବୃଦ୍ଧି ହୁଏ, ତାହେଲେ ସବୁ ସାମଗ୍ରୀର ଦାମ ବଢ଼ିଯିବ ଏବଂ ଇନଫ୍ଲେସନ୍ ତାକୁ ନେଇକରି ବଢ଼ିବ। ତ କେନ୍ଦ୍ର ସରକାରଙ୍କର ଉଦ୍ୟମ ରହିଛି ଯେ ଇନଫ୍ଲେସନଟାକୁ କଣ୍ଟ୍ରୋଲରେ ରଖିବା ପାଇଁ ଡିଜେଲର ରେଟ୍ ବଢ଼େଇବେ ନାହିଁ।